ମଣିଷ ଜୀବନରେ ତ୍ୟାଗଶୀଳ ହେବା ଉଚିତ। ଯଦି ମଣିଷ ତ୍ୟାଗଶୀଳ ହେଇ ନିଜ ଜୀବନର ସବୁଠୁ ପ୍ରିୟ ବସ୍ତୁକୁ ତ୍ୟାଗ କରି ଆଗକୁ ଯାଇପାରେ, ତାହେଲେ ହୁଏତ ତା'ର ଜୀବନରେ ସାଧନା ସମ୍ପୂର୍ଣ୍ଣ ହେଇଯାଏ। ମୋହର ବଶବର୍ତ୍ତୀ ହେଇ ମଣିଷ କଷ୍ଟ ପାଏ। ମୋହର ବଶବର୍ତ୍ତୀ ହେଇ ମଣିଷ କଷ୍ଟ ପାଏ। ମୋହ ଦ୍ୱାରା ଆଚ୍ଛାଦିତ ହେଇ ମଣିଷ ଏ ସମାଜକୁ ବିଷମୟ ବୋଲି ଦର୍ଶାଇଯାଏ। କିନ୍ତୁ ଯେଉଁ ମୁହୂର୍ତ୍ତରେ ମଣିଷ ମନର ସେଇ ମୋହ ହିଁ ତୁଟିଯାଏ, ସେତେବେଳେ ଏ ସଂସାର ତାକୁ ଅମୃତମୟ ଲାଗେ। କାହିଁକି ନା ଏ ସଂସାର ସେଇ ସ୍ରଷ୍ଟାଙ୍କ ଦ୍ୱାରା ନିର୍ମିତ, ଆଉ ସେ ସ୍ୱତଃ ଅମୃତମୟ। ତାଙ୍କର ସାନ୍ନିଧ୍ୟ ମିଳିଲେ ଜୀବନ ଅମୃତମୟ ହେଇଯାଏ। କୌଣସି ସ୍ୱାର୍ଥପର ଭାବନା ମନରେ ରହେ ନାହିଁ। ସମସ୍ତଙ୍କୁ କୋଳେଇ ନେବାର ସାମର୍ଥ୍ୟ ଦେଇଯାଏ, ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଠାରୁ ଦୂରେଇ ଦିଏ। ଦୃଢ଼ ଇଚ୍ଛା ଶକ୍ତି ହିଁ ମଣିଷକୁ ଏ ସଂଘର୍ଷମୟ ସମାଜରେ ହସିବା ଶିଖେଇଯାଏ। ପ୍ରତିକୂଳ ପରିସ୍ଥିତିରେ ଯେ ହସିବା ଶିଖିଥାଏ, ସାମର୍ଥ୍ୟ ବା କ'ଣ ଏ ସମାଜର ଲୋକମାନଙ୍କର, ତାର ମନସ୍ତାପର କାରଣ ହେଇଯିବେ। ତେଣୁ କହିବାର ତାତ୍ପର୍ଯ୍ୟ, ସବୁବେଳେ ହସନ୍ତୁ। କୁହାଯାଏ ଯେ ମଣିଷ ଯାହାର କାମନା କରେ, ସମୟ ସହିତ ତାର ସବୁକିଛି ଇଚ୍ଛା ପୂର୍ଣ୍ଣ ହେଇଯାଏ। ତେଣୁ ଆମେ କାହିଁକି ଦୁଃଖର କାମନା କରିବା? ଆମେ ସବୁବେଳେ ହସିବା, ହସକୁ ଜୀବନରେ ପ୍ରାର୍ଥନା କରିବା, ସୁସ୍ଥ ନିରାମୟ ଜୀବନର କାମନା କରିବା ସମସ୍ତଙ୍କର। ତେଣୁ ଯଦି ସମସ୍ତେ ସୁସ୍ଥ ନିରୋଗ ରହିବେ, ମୋହର ବଶବର୍ତ୍ତୀ ହେବେ ନାହିଁ, ତାହେଲେ ସଂଘର୍ଷ କ'ଣ, କଷ୍ଟ କ'ଣ? ଜୀବନର ମାନେ ହିଁ ତ ସଂଘର୍ଷ। ଆଉ ସେ ସଂଘର୍ଷକୁ ଯଦି ହସି ହସି ସାମ୍ନା କରିବା ଶିଖିଗଲ, ସାମର୍ଥ୍ୟ ବା କ'ଣ ଆଉ କାହାର ଯାହା କନ୍ଦେଇକି ଯିବ? ତେଣୁ ଚେଷ୍ଟା କରନ୍ତୁ ନିଜେ ହସିବା ପାଇଁ, ଅନ୍ୟର ହସର କାରଣ ସାଜିବା ପାଇଁ। ଆଉ ଯଦି କୌଣସି ଭୁଲ କାରଣବଶତଃ ଅନ୍ୟର ମନସ୍ତାପର କାରଣ ସାଜୁଛନ୍ତି, ତାହେଲେ କେବଳ ଆଉ କେବଳ ପ୍ରାୟଶ୍ଚିତ ହିଁ ରହିଛି ଆମ ହାତରେ, ପ୍ରାୟଶ୍ଚିତ ହିଁ ରହିଛି। ଆମେ ସେଥିପାଇଁ ନିଜର କର୍ମକୁ କରିବା ଉଚିତ। ଯଦି ଅଜ୍ଞାନତା ବଶତଃ ଭୁଲ ହେଇଯାଏ, କାହାର ମନସ୍ତାପର କାରଣ ସାଜିବାକୁ ହୁଏ, ସେହି ସ୍ଥାନରେ ସମ୍ପୂର୍ଣ୍ଣ ସମର୍ପଣ ଭାବନା ନେଇ ସେ ଈଶ୍ୱରଙ୍କ ପାଖକୁ ଯିବା ଉଚିତ। ଆଉ ସେ ସ୍ରଷ୍ଟା ସବୁକିଛି ସେ ଜାଣିଛନ୍ତି, ତେଣୁ ସେ କ୍ଷମା କରିବେ ନିଶ୍ଚିତ, କାହିଁକିନା କ୍ଷମାଠୁ ବଡ଼ ଆଉ କିଛି ନାହିଁ ଏ ଦୁନିଆରେ। ତେଣୁ ପ୍ରାୟଶ୍ଚିତ ହିଁ କ୍ଷମାର ସବୁଠୁ ଶ୍ରେଷ୍ଠ ମାଧ୍ୟମ। ଈଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମନକୁ ସରଳ କରନ୍ତୁ ଏବଂ ଶାନ୍ତ ରଖନ୍ତୁ ଭିତରୁ ବାହାରୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶକ୍ତି।